ତ ଭାଇ, ମନ୍ଦିର ଏଠିରୁ ଏମିତି ଦେଖାଯାଉଛି, ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି ଭାଇ। ଏପଟର ଭିଉ ଦେଖ ଭାଇ, ପୁରା ଶାନ୍ତି ଶାନ୍ତି ଭାଇ, କିଛି ନାହିଁ ଏଠି, କିଏ ଆସିନାହାନ୍ତି ଆଜି, ପୁରା ଖାଲି ଖାଲି ଲାଗୁଛି। ଗଛ ଡାଳ ପୁରା ଭର୍ତ୍ତି ଭାଇ, ଦେଖିପାରୁଥିବେ। ବହୁତ ମଜା ଲାଗିଲା ଭାଇ ଆସିକିନା, ବହୁତ ଭଲ ଲାଗିଲା ମନ୍ଦିର ପାଖକୁ ଆସିକିନା, ମନ୍ଦିରକୁ ଆସିକିନା ବହୁତ ଭଲ ଲାଗିଲା। ବହୁତ ଦିନ ପରେ ମୁଁ ବି ଆସିଲି ଭାଇ, ଆଗରୁ ବହୁତ ବର୍ଷ ପରେ ହିଁ ଆସିଥିଲି, ମଝିରେ ଆଉ ଆସିନି। ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ସମସ୍ତେ? ମୁଁ ତ ପୁରା ବଢ଼ିଆ ଅଛି ଗାଇସ୍। ବହୁତ ଦିନ ପରେ ପୁଣି ଆଉ ନୂଆ ବ୍ଲଗ୍ ବନାଇବା ପାଇଁ ପଡ଼ିଲା ଭାଇ। ଆଜି ଆମେ ନେଇକିନା ଯିବୁ ଗୋଟେ ବଢ଼ିଆ ଲୋକେସନକୁ ଭାଇ, ଯେଉଁଟାକି ମନ୍ଦିର ପିତାମଲର ଅଛି, ଶିବ ମନ୍ଦିର ଭାଇ, ବଢ଼ିଆ ଅଛି ଭାଇ। ସେଠିକୁ ଯାଇକିନା ଦେଖେଇବା କେମିତି କ'ଣ ସବୁ କିଛି ଏଇ ବ୍ଲଗ୍ରେ ଦେଖେଇବା ପାଇଁ ବହୁତ ମଜା ଲାଗିବ ଭାଇ। ସେଠି ଗଲା ପରେ ଜଣାପଡ଼ିବ ବହୁତ ବଢ଼ିଆ ବଢ଼ିଆ ଭ୍ୟୁ ଅଛି ମନ୍ଦିର ପାଖରେ, ଚାରିଆଡ଼େ ବି ବଢ଼ିଆ ବଢ଼ିଆ ଜାଗା ଅଛି। ଦେଖିବା କେମିତି କ'ଣ ସବୁ କିଛି ଦେଖେଇବା ଭାଇ। ତ ବ୍ଲଗ୍ରେ ପୁରା ବନି ରହ ଭାଇ, ସ୍କିପ୍ କରନ୍ତୁ ନାହିଁ, ସ୍କିପ୍ କଲେ ତ ନିଶ୍ଚୟ ମିସ୍ କରିବ। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଅଛି, ସବୁ କିଛି ଦେଖେଇବା ଏଇ ବ୍ଲଗ୍ରେ। ତ ଗାଇସ୍, ଦେଖିପାରୁଥିବେ ଘରୁ କିଛି କିଲୋମିଟର କଭର କରି ସାରିଲୁ, ଆଉ ଅଳ୍ପ କିଛି ବାଟ ଅଛି, ଆମେ ଯିବା, ପାଖ ପଡ଼ିବ ଏଠି, କିଛି କିଲୋମିଟର ପଳେଇ ଆଇଲୁ ଭାଇ। ବଢ଼ିଆ ଲାଗୁଛି ଆସିବାଟା। ଭ୍ୟୁ ଦେଖ ଭାଇ, କେତେ ବଢ଼ିଆ ଲାଗୁଛି ଏଠିର ଭ୍ୟୁ, ବହୁତ ମଜା ଲାଗୁଛି ଭାଇ। ତ ଫାଇନାଲି ଆମେ ବାହାରି ପଡ଼ୁଛୁ ଭାଇ ଘରୁ। ତ ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି ଭାଇ। ତ ଯିବା, ସେଠି ଗଲା ପରେ ହିଁ ଜଣାପଡ଼ିବ କ'ଣ କ'ଣ ଅଛି କ'ଣ ନାହିଁ, ସବୁ କିଛି ଏଇ ବ୍ଲଗ୍ରେ ଦେଖିବା। ବହୁତ ମଜା ଲାଗୁଛି ଭାଇ। ଆଜି ତ ସକାଳୁ ସକାଳୁ ତ ବାହାରିଲାଣି, ଶୀତ ଯେଉଁ ପ୍ରକାର ହେଉଛି ଭାଇ ଆଉ କହି ହେଉନି, ବହୁତ ଶୀତ ହେଉଛି ଭାଇ ସକାଳୁ ସକାଳୁ। ତ ସେଇ ହିସାବରେ ଆମେ ଟିକେ ଟାଇମ୍ ଟିକେ ଡେରିରେ ବାହାରିଲୁ ଭାଇ। ତ ଭାଇ, ରୋଡ଼ ଦେଖିପାରୁଥିବେ କେତେ ଏକ ନମ୍ବର ଲାଗୁଛି, ବହୁତ ମଜା ଲାଗୁଛି। ରୋଡ଼ ପୁରା ସୁନସାନ ଆସୁଛି ଗାଡ଼ି ମାନେ, କିନ୍ତୁ ବଢ଼ିଆ ଲାଗୁଛି ଭାଇ, ବହୁତ ମଜା ଲାଗୁଛି। ଦେଖିପାରୁଥିବେ ଭ୍ୟୁ ଦେଖ ଭାଇ, ପୁରା ଏକ ନମ୍ବର ଲାଗୁଛି ଭାଇ। ଆଉ ପାଖାପାଖି ପଳେଇ ଆସିଲୁ ଭାଇ, ଅଳ୍ପ ହିଁ ବାଟ ଅଛି ଆଉ ପିତାମଲ ପାଖାପାଖି ପଳେଇ ଆଇଲୁ ଭାଇ, ଏଇଟା ଦେଖିପାରୁଥିବେ। ତ ଗାଇସ୍, ଫାଇନାଲି ଆମେ ପିତାମଲ ପହଞ୍ଚିଗଲୁ। ଦେଖିପାରୁଥିବେ ଆମେ ଲେଫ୍ଟ ସାଇଡ଼୍ ଯିବାକୁ ପଡ଼ିବ। ତ ଏଇଟା ହିଁ ରାସ୍ତା ଭାଇ, ଏଆଠୁ ଯାଇ ହେବ, ଏଇଟା ପାଇକ ଷ୍ଟ୍ରିଟ୍, ଏଇଟା ଏପଟୁ ଯାଇ ହେବ ପୁରା ଶିବ ମନ୍ଦିରକୁ ଯିବାର ଅଛି ବୋଲେ ଉପରକୁ। ତ ଆମେ ଫାଇନାଲି ଆମେ ପହଞ୍ଚିଗଲୁ ଭାଇ ପିତାମଲ। ଦେଖିପାରୁଥିବେ ଏଠି ଭ୍ୟୁ ଦେଖ କେତେ ମଜା ଲାଗୁଛି ଭାଇ। ଯିବା ଆଗକୁ ଯିବା, ଦେଖିବା କେମିତି କ'ଣ ଅଛି। ତ ଭାଇ, ପିତାମଲ ଶିବ ମନ୍ଦିରକୁ ଆସିବାର ବୋଲେ ପ୍ରଥମେ ପାଇକ ସାହିକୁ, ତାପରେ ଆମେ ଯିବାକୁ ପଡ଼ିବ ସ୍କୁଲ। ସ୍କୁଲ ଗୋଟେ ଅଛି ଭାଇ, ସ୍କୁଲ ସେଟା ଡେଇଁଲା ପରେ ହିଁ ଯାଇକି ଶିବ ମନ୍ଦିର ପହଞ୍ଚିବ ଭାଇ। ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ ଅଛି ସ୍କୁଲ, କେତେ ପୁରୁଣା ସ୍କୁଲ ଭାଇ। ଦେଖିପାରୁଥିବେ ପିତାମଲର ଆଶ୍ରମ ବିଦ୍ୟାଳୟ ଏଇଟା। ଏଇଟା ଡେଇଁଲା ପରେ ହିଁ ଆଗକୁ ଯାଇ ହେବ। ତ ଏବେ ଆମେ ଘାଟି ଚଢ଼ୁଛୁ ଭାଇ, ପୁରା ପାହାଡ଼ ହିଁ ଚଢ଼ୁଛୁ, ବହୁତ ମଜା ବି ଲାଗୁଛି, ବଢ଼ିଆ ଲାଗୁଛି। ପାହାଡ଼ ଚଢ଼ୁଛୁ, ଏବେ ଗାଡ଼ି ଚଢ଼ଉଛୁ। ପାହାଡ଼ ଚଢ଼ିଲା ପରେ ଯାଇକିନା ମନ୍ଦିର ପାଖକୁ ଯାଇ ହେବ, ମନ୍ଦିର ଦର୍ଶନ ହେବ। ଦେଖିପାରୁଥିବେ ଏଇଟା ପୁରା ପୁରୁଣା ରୋଡ଼ ଭାଇ, ପୁରା ସିସି ରୋଡ଼ କରିଛନ୍ତି, ବହୁତ ମଜା ବି ଅଛି ଭାଇ। ଯାତ୍ରା ଟାଇମ୍ରେ ବହୁତ ଗହଳି ହୁଅନ୍ତି ଭାଇ ଏଠି, ବହୁତ ଲୋକ ଭିଡ଼ ହୁଅନ୍ତି ଏଠି। ଆମେ ପୁରା ଖାଲି ଟାଇମ୍ରେ ଆସିଛୁ ଏଇଟା। ତ ଭାଇ, ଦେଖିପାରୁଥିବେ ମନ୍ଦିର ପାଖାପାଖି ପଳେଇ ଆସିଲୁ। ଏବେ ଗାଡ଼ି ଗୋଟେ ଜାଗାରେ ପାର୍କିଂ କରିବା, ତାପରେ ଯାଇ ମନ୍ଦିର ଭ୍ୟୁ ଦେଖାଇବା ଭାଇ। ତ ଦେଖିବା ଏଠି ଗାଡ଼ିଟା ଏଠି ପାର୍କିଂ କରିବା ପ୍ରଥମେ, ତାପରେ ଯିବା ଆଗକୁ ଯିବା। ତ ଭାଇ, ଫାଇନାଲି ଆମେ ପହଞ୍ଚିଗଲୁ ପିତାମଲ ଶିବ ମନ୍ଦିର। ଦେଖିପାରୁଥିବେ ଭାଇ, ଏପଟେ ଦେଖ, ଏଇଟା ମନ୍ଦିର କେତେ ବଢ଼ିଆ ଜାଗାରେ ଅଛି ଭାଇ, ପୁରା ପାହାଡ଼ ଭାଇ। ଦେଖ ପାହାଡ଼ ଉପରେ ମନ୍ଦିର କେତେ ବଢ଼ିଆ ଲାଗୁଛି। ଦେଖିପାରୁଥିବେ ପୁରା ରୋଡ଼ ବି ବଢ଼ିଆ ଅଛି, ସିସି ରୋଡ଼ ବନା ହେଇଛି। ତଳେ ଅଛି ଭାଇ ପିତାମଲ। ଭାଇ, ମନ୍ଦିର ଭିତରକୁ ଯିବା, ଚାରିଆଡ଼େ ବୁଲିବା, କେମିତି କ'ଣ ଅଛି ଦେଖିବା। ତ ଦେଖିପାରୁଥିବେ ଭାଇ, ଫାଇନାଲ ପହଞ୍ଚିଗଲୁ, କେତେ ମଜା ଲାଗୁଛି ଭାଇ। ପୁରା ଆଜି ମାତ୍ର ପୁରା ଖାଲି ଖାଲି ଲାଗୁଛି, ଆସିନାହାନ୍ତି କିଏ ଆଜି। ତ ଖାଲି ଟାଇମ୍ରେ ଆସିଲେ ହିଁ ପୁରା ଭଲ ଲାଗିବ, ଆଉ ଭିଡ଼ ଟାଇମ୍ରେ ଆସିଲେ ବି ଭଲ ଲାଗିବ। ଦେଖିପାରୁଥିବେ ଏଇଟା ଗୋଟେ ଛୋଟ ମନ୍ଦିରଟା ଗୋଟେ ନୂଆର ବନା ହେଇଛି ଭାଇ, ଏଇଟା ବି ବଢ଼ିଆ ଲାଗୁଛି ଦେଖିବା ପାଇଁ। ଦେଖିପାରୁଥିବେ କେତେ ମଜା ଲାଗୁଛି ଭାଇ, ବହୁତ ମଜା ଲାଗୁଛି ଭାଇ ଆସିକିନା। ତ ଏପଟେ ଦେଖ ପୁରା ବଢ଼ିଆ କାଟି ଦେଇଛନ୍ତି ଭାଇ, ପୁରା ମାଟି କାଟି ଦେଇଛନ୍ତି, ଏଇଟା କେତେ ବଢ଼ିଆ ଲାଗୁଛି, ପୁରା ବଢ଼ିଆ ପଏଣ୍ଟ ଅଛି ଭାଇ ଏଇଟା। ତ ଉପରକୁ ଟିକେ ଯିବା ଭାଇ, ଦେଖିବା କେମିତି କ'ଣ ଅଛି। ଆଉ ଉପରକୁ ଗଲା ପରେ ଚାରିଆଡ଼େ ବୁଲିବା, କେମିତି କ'ଣ ସବୁ କିଛି ଦେଖେଇବା ଭାଇ। ବହୁତ ମଜା ଲାଗୁଛି ଭାଇ ଆସିକିନା ମନ୍ଦିର ପାଖକୁ। ଖରା ଭାଇ, ଖରା ବହୁତ ହେଉଛି ଭାଇ ଏଠି, ଖରା ଟାଣ ଖରା ହେଉଛି ଭାଇ, ଶୀତ ଟାଇମ୍ରେ ଖରା ହେଉଛି। ତ ପ୍ରଥମେ ଆମେ ଏଠି ଜୋତା ରଖିବାକୁ ପଡ଼ିବ, ଜୋତା ରଖିଲା ପରେ ଯିବା ଉପରକୁ ଦେଖିବା। ତ ଭାଇ, ମନ୍ଦିର ଭିତରକୁ ଏଣ୍ଟ୍ରି କରିବାର ଅଛି ବୋଲେ କିଛି ଷ୍ଟେପ୍ ଚଢ଼ି ଚଢ଼ି ଯିବାକୁ ପଡ଼ିବ। ଦେଖିପାରୁଥିବେ ଏଇଟା ଷ୍ଟେପ୍ ଚଢ଼ି ଗଲା ପରେ ହିଁ ଉପରକୁ ଯାଇ ହେବ। କିଏ ନାହାନ୍ତି ଭାଇ, ପୁରା ଖାଲି ଅଛି। ଦେଖିପାରୁଥିବେ ମନ୍ଦିର, ଖରା ଜୋର ହେଉଛି ଭାଇ, ଦେଖିପାରୁଥିବେ। ଫାଇନାଲି ଭାଇ ଆମେ ପହଞ୍ଚିଗଲୁ, ଦେଖିପାରୁଥିବେ ମନ୍ଦିର ପାଖକୁ। ଦେଖ ଏଇଟା ମନ୍ଦିର। ତ ଏଇଟା କିଏ ନାହାନ୍ତି ବୋଲେ ପୁରା ବନ୍ଦ କରାହେଇଛି ଏଇଟା। ବହୁତ ମଜା ଲାଗିଲା। ଓମ୍ ନମଃ ଶିବାୟ। ଭାଇ, ଏପଟେ ଦେଖ ଭାଇ, କେତେ ବଢ଼ିଆ ଲାଗୁଛି ଭାଇ ମନ୍ଦିର। ଦେଖ ମନ୍ଦିର ଉପର ଭ୍ୟୁ ଭାଇ, ଏଇଟା କେତେ ଶାନ୍ତି ଭାଇ, ପୁରା ଶାନ୍ତି ହିଁ ଶାନ୍ତି ଲାଗୁଛି ଏଠି। ଖରା ଯେଉଁ ପ୍ରକାର ହେଉଛି ଭାଇ, ଆଉ କହି ହେଉନି। ଦେଖିପାରୁଥିବେ ଏଇଟା ପଛ କାନିରେ ଭ୍ୟୁ ଭାଇ, ପୁରା ପାହାଡ଼ ଦେଖ, ପାହାଡ଼ ଉପରେ ଅଛି ଏଇଟା ମନ୍ଦିର। ମନ୍ଦିର ଚାରିଆଡ଼େ ଦେଖ କେମିତି ଅଛି, ପୁରା ଖତରନାକ ଭାଇ। ବହୁତ ମଜା ଲାଗୁଛି ଭାଇ ଏଠିକି ଆସିନା, ବହୁତ ବଢ଼ିଆ ଲାଗୁଛି, ପୁରା ପିସଫୁଲ୍ ଲାଗୁଛି ଭାଇ। ସତରେ ଏଇଟା ବହୁତ ପିସଫୁଲ୍ ଲାଗୁଛି ଏଠି। ଏଠିକୁ ଆଇଲା ପରେ ସବୁ କିଛି ଶାନ୍ତି ଲାଗିବ ଭାଇ। ଖରା ଯେଉଁ ପ୍ରକାର ଦେଖି ହେଉନି ଭାଇ, କ୍ୟାମେରାକୁ ଦେଖି ହେଉନି ସେମିତି ଲାଗୁଛି ଭାଇ। ଖରା ତ ବହୁତ ଜୋରରେ ହେଉଛି ଭାଇ। ତ ଏପଟର ଲେଫ୍ଟ ସାଇଡ଼୍ର ଭ୍ୟୁ ଦେଖେଇବା ଆମେ। ତ ଦେଖିପାରୁଥିବେ ଏପଟ ଭାଇ, ଏପଟ ଦେଖ, ଏଇଟା ପଛକାନିର ଭ୍ୟୁଟା ଏମିତି ଆସୁଛି ଭାଇ। ଦେଖିପାରୁଥିବେ ପୁରା କ୍ଲାଉଡ଼ କେମିତି ଲାଗୁଛି ଭାଇ। ଦେଖ ଭାଇ, ଏକ ନମ୍ବର ଲାଗୁଛି ଭାଇ ଚାରିଆଡ଼େ ସତରେ ବହୁତ। ଗାଡ଼ିଟା ଆମେ ସେଠି ପାର୍କିଂ କରିଦେଲୁ, ପାର୍କିଂ କରିକିନା ପୁରା ପଳେଇ ଆଇଲୁ ଉପରକୁ। ତ ଆସୁ ଆସୁ ଦେଖିପାରୁଥିବେ ଏଇଟା କେମିତି ହେଇଗଲା ଦେଖ। ତ ଭାଇ, ଏଠିରୁ ଭ୍ୟୁ ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି ଭାଇ। ପୁରା ଚାରିଆଡ଼େ ଦେଖ, ପୁରା ଗଛ ଡାଳ ପୁରା ଭର୍ତ୍ତି ହେଇକିନା ଅଛି। ଟ୍ରେନ୍ ବି ଯାଉଛି ଭାଇ, ବଢ଼ିଆ ସ୍ପିଡ଼ରେ ଯାଉଛି। ଦେଖିପାରୁଥିବେ ଏପଟର ଭ୍ୟୁ ଦେଖ, ବହୁତ ମଜା ଲାଗୁଛି ଭାଇ। ଗଛପତ୍ର ସବୁ ବଢ଼ିଆ ଲାଗୁଛି, ପୁରା ଗ୍ରୀନ୍ ଗ୍ରୀନ୍ ଲାଗୁଛି, ବହୁତ ମଜା ଲାଗୁଛି ଭାଇ। ଦେଖିପାରୁଥିବେ ଏଠିରୁ ଭ୍ୟୁ ଦେଖ କେମିତି ଅଛି ଭାଇ। ମନ୍ଦିର ଭିତରକୁ ଯଦି ଆସିବାର ଅଛି ବୋଲେ ପୁରା ଗେଟ୍ ପ୍ରଥମେ କାଢ଼ିବାର ଅଛି, ତାପରେ ହିଁ ଆସିହେବ ଭାଇ। ଦେଖିପାରୁଥିବେ ଏଠି। ତ ଭାଇ, ଏଇଠି ଏମିତି ଅଛି ଭାଇ, ବହୁତ ମଜା ଲାଗିବ, ପୁରା ଶାନ୍ତି ଜାଗାକୁ ପଳେଇ ଆସିଲୁ ଆଜି। ତ ଏଠିର ଭ୍ୟୁ ଦେଖ ଭାଇ କେମିତି ଅଛି। ତ ମୋତେ ତ ବହୁତ ବଢ଼ିଆ ଲାଗୁଛି ଭାଇ। ଏଠି କିଛି ଲୋକ ଏଠି ବସିକିନା ଆରାମରେ ରେଷ୍ଟ ନେବା ପାଇଁ ବଢ଼ିଆ ହେବ ଭାଇ, ଯାତ୍ରା ଟାଇମ୍ରେ ବଢ଼ିଆ ଲାଗିବ। ଦେଖିପାରୁଥିବେ ଏଠିର ଭ୍ୟୁ କିଛି ଏମିତି ଅଛି ଭାଇ, ବଢ଼ିଆ ଲାଗୁଛି। ଦେଖିପାରୁଥିବେ ପୁରା ଛାଇ ହେଇଛି ଏପଟ। ତ ଏଠି ପାଣି ପାଇଁ କିଛି ସୁବିଧା ହେଇଛି ଭାଇ, ପାଣି ଟାଙ୍କି ରଖା ହେଇଛି। ତ ଏପଟ ଦେଖିବା, ଏପଟ କେମିତି କ'ଣ ସେପଟ ବି ଦେଖେଇବା। ବହୁତ ମଜା, ଖରା ଭାଇ ଯେଉଁ ପ୍ରକାର ହେଉଛି। ତ ଭାଇ, ଦେଖିପାରୁଥିବେ ଏଇଟା ଗୋଟେ ରୋଡ଼, ଏଇଟା ଗୋଟେ ରୋଡ଼, ଏଇଟା ଅଲଗା ଯିବାର ନାହିଁ, ସେ ଗୋଟେ ରୋଡ଼କୁ ଯାଇ ହେବ ଭାଇ ଏ ରୋଡ଼ରେ। ତ ଦି ଆଡ଼େ ବନେଇଛନ୍ତି, ଭଲ କରିଛନ୍ତି ଯାହା ହଉ। ତ ଇଆଡ଼ୁ ଆସିଲେ ବି ଏଠି ପହଞ୍ଚିବ, ଇଆଡ଼ୁ ଆସିଲେ ବି ଏଠିକି ପହଞ୍ଚିବ। ତ ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ଷ୍ଟେଜ୍, ଏଠି ପ୍ରୋଗ୍ରାମ ଫ୍ରୋଗ୍ରାମ ରଖିବା ପାଇଁ ଷ୍ଟେଜ୍ ବନେଇଛନ୍ତି, ଲାଇଟ୍ ଅଛି, ହଲୁଛି ପବନ ପାଇଁ। ତ ଯିବା ଭାଇ ଆଗକୁ, ଦେଖିବା କେମିତି କ'ଣ ସେ ପୁଣି ସେପଟେ କ'ଣ ବନେଇବା ପାଇଁ ପ୍ଲାନ୍ ଚଲେଇଛନ୍ତି ଭାଇ। ସେଟା ପୁରା କଂକ୍ରିଟ୍ ଫଙ୍କ୍ରିଟ୍ ପକେଇ ରଖିଦେଇଛନ୍ତି, ସେଟା ଫାଉଣ୍ଡେସନ୍ ବନେଇକିନା ଆଗକୁ ବନେଇବେ କ'ଣ। ତ ମନ୍ଦିର ପଛକାନିର ଭ୍ୟୁ ଦେଖିବା ଭାଇ କେମିତି କ'ଣ ଅଛି, ଚାଲନ୍ତୁ ଦେଖିବା। ତ ଭାଇ, ମନ୍ଦିର ଏଠିରୁ ଏମିତି ଦେଖାଯାଉଛି, ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି ଭାଇ। ପୁରା ତଳରୁ ଆମେ ଦେଖାଉଛୁ, ଏଇଟା କେତେ ବଢ଼ିଆ ଲାଗୁଛି। ଏପଟର ଭ୍ୟୁ ଦେଖ ଭାଇ, ପୁରା ଶାନ୍ତି ଶାନ୍ତି ଭାଇ, କିଛି ନାହିଁ ଏଠି, କିଏ ଆସିନାହାନ୍ତି ଆଜି, ପୁରା ଖାଲି ଖାଲି ଲାଗୁଛି। ଗଛ ଡାଳ ପୁରା ଭର୍ତ୍ତି ଭାଇ, ଦେଖିପାରୁଥିବେ। ବହୁତ ମଜା ଲାଗିଲା ଭାଇ ଆସିକିନା, ବହୁତ ଭଲ ଲାଗିଲା ମନ୍ଦିର ପାଖକୁ ଆସିକିନା, ମନ୍ଦିରକୁ ଆସିକିନା ବହୁତ ଭଲ ଲାଗିଲା। ବହୁତ ଦିନ ପରେ ମୁଁ ବି ଆସିଲି ଭାଇ, ଆଗରୁ ବହୁତ ବର୍ଷ ପରେ ହିଁ ଆସିଥିଲି, ମଝିରେ ଆଉ ଆସିନି। ତ ଦେଖିପାରୁଥିବେ ଏଠିରୁ ଭ୍ୟୁ ଏମିତି ଅଛି। ତ ମନ୍ଦିର ପଛକାନିର ଭ୍ୟୁ ଦେଖିବା ଭାଇ କେମିତି କ'ଣ ଅଛି, ଦେଖିବା ଚାଲନ୍ତୁ। ତ ଭାଇ, ମନ୍ଦିର ପଛକାନିର ଭ୍ୟୁ ଏମିତି ଅଛି, ଦେଖିପାରୁଥିବେ। ପୁରା ଅସ୍କରା ମାନେ ଜରି ଫରି ସବୁ ଏପଟ ସେପଟ ଫିଙ୍ଗି ଦେଇଛନ୍ତି, ଗୋଟେ ଜାଗାରେ ରଖିଲେ ହିଁ ଭଲ ଲାଗିବ। ଦେଖନ୍ତୁ କେମିତି କରିଛନ୍ତି ଏଇଟା, ଗୋଟେ ଜାଗାରେ ସବୁ ଗୋଟେ ଡଷ୍ଟବିନ୍ ହିସାବରେ ରଖିଲେ ଭଲ ଲାଗିବ। ଏମିତି ହେଲେ ତ ଅସ୍କରା ହେଇଯିବ ଭାଇ। ଦେଖିପାରୁଥିବେ ମନ୍ଦିର ପଛକାନିର ଭ୍ୟୁ ଏମିତି ଅଛି, ଦେଖିପାରୁଥିବେ। ଏପଟେ ଦେଖ ଭାଇ, ପୁରା ଫୁଲମାଳ ଭର୍ତ୍ତି ପଡ଼ିଛି ଏପଟେ ବି। ତ ମନ୍ଦିର ପଛକାନିର ଏମିତି ଅଛି ଭାଇ ଭ୍ୟୁଟା, ବହୁତ ମଜା ବି ଭାଇ। ପୁରା ପବନ ବାଜୁଛି, ବଢ଼ିଆ ଲାଗୁଛି, ବୁଲାବୁଲି କରିବାଟା ବହୁତ ମଜା ଲାଗୁଛି ଭାଇ ଏଇଠି ଆସିକିନା। ତ ଦେଖିପାରୁଥିବେ ପୁରା ପାହାଡ଼ ଉପରେ ଅଛି ମନ୍ଦିର, ଚାରିଆଡ଼େ ପାହାଡ଼ ହିଁ ଅଛି ଭାଇ, ଦେଖିପାରୁଥିବେ ଏଠି ଭାଇ। ଏପଟେ ଟିକେ ଶାନ୍ତି ଲାଗିବ ଭାଇ, ପୁରା ଆରାମ ଲାଗୁଛି, ଦେଖିପାରୁଥିବେ ଏଠି। ତ ଭାଇ, ପିତାମହଲର ଶିବ ମନ୍ଦିର ଦେଖିଲେ କେମିତି ଅଛି କ'ଣ, ମୁଁ ତ ସବୁ ଦେଖିଲି ଭାଇ, ବହୁତ ମଜା ଲାଗିଲା, ମୋତେ ବି ବହୁତ ଭଲ ଲାଗିଲା। ମନ୍ଦିର ବଢ଼ିଆ ଲୋକେସନ୍ରେ ଅଛି ଭାଇ, ପାହାଡ଼ ଉପରେ, ବହୁତ ଭଲ ଲାଗିବ ଭାଇ ଆସିକିନା ବୁଲାବୁଲି କଲେ ବହୁତ ଭଲ ଲାଗିବ। ଲୋକମାନେ ବି ଭର୍ତ୍ତି ଆସନ୍ତି, କିନ୍ତୁ ଆଜି କେହି ଆସିନାହାନ୍ତି, ଆମେ ଖାଲି ଟାଇମ୍ ଦେଖିକିନା ଆସିବାକୁ ପଡ଼ିଲା। ତ ଭାଇ, ଭିଡ଼ିଓ ଏଣ୍ଡିଂ କରିବା ସମୟ ଆସିଯାଇଛି। ତ ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ନିଶ୍ଚୟ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଏ ଭିଡ଼ିଓକୁ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଆଉ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖା ହେବ ଭାଇ ନୂଆ ବ୍ଲଗ୍ରେ, ଆଉ ନୂଆ ନୂଆ ଜାଗାକୁ ଯାଇକିନା ଦେଖେଇବା, ବଢ଼ିଆ ବଢ଼ିଆ ଲୋକେସନକୁ ଯାଇକିନା। ତ ଭାଇ, ଆଜି ପାଇଁ ଏଇ ଭିଡ଼ିଓରେ ଏଠି ସ୍କିପ୍ କରିବା, ରହିବା, ପୁଣି ଆଗକୁ ବଢ଼ିବା। ତ ଆଜି ପାଇଁ ଏତିକି, ବାଏ ବାଏ।